ବର୍ତ୍ତମାନ ଡିଜିଟାଲ୍ ମାର୍କେଟିଂ କହିଲେ ମୋ ମତରେ ଏଭ୍ରିଥିଙ୍ଗ। ମାନେ ଆମେ ବର୍ତ୍ତମାନ ଯେଉଁ ବଞ୍ଚୁଛେ ବୋଧେ ଡିଜିଟାଲ୍ ପ୍ଲାଟଫର୍ମରେ ତା'ର 90% ଭୂମିକା ରହୁଛି। ଆଉ ସୋସିଆଲ୍ ମିଡ଼ିଆ ବି ମଧ୍ୟ ପାର୍ଟ ଅଫ୍ ଡିଜିଟାଲ୍ ମାର୍କେଟିଂ। ତ ମୁଁ କହିବି ବର୍ତ୍ତମାନ ଡିଜିଟାଲ୍ ମାର୍କେଟିଂ ହିଁ ଏଭ୍ରିଥିଙ୍ଗ ତ ଏଭ୍ରିଥିଙ୍ଗ। ସୋସିଆଲ୍ ମିଡ଼ିଆରେ ସକ୍ସେସ୍ ତ ମୁଁ ପାଇଛି, ନୁହଁ ବୋଲି କହିବିନି, ନିଶ୍ଚିନ୍ତ ପାଇଛି। ଆଉ ସୋସିଆଲ୍ ମିଡ଼ିଆରେ ଧୈର୍ଯ୍ୟ ରଖିବାର ଅଛି, ସୋସିଆଲ୍ ମିଡ଼ିଆରେ ୟୁଟିଲାଇଜ୍ ଠିକ୍ସେ କରିବାର ଅଛି। ଧୈର୍ଯ୍ୟ ଶକ୍ତି ଯଦି ଅଛି ଆଉ ନିଜର କାର୍ଯ୍ୟ କରି ମାନେ କାର୍ଯ୍ୟ କରିବାର ଶୈଳୀ ଯଦି ଠିକ୍ ଅଛି, ତେବେ ଆମେ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବା। ସମସ୍ତେ ଧୈର୍ଯ୍ୟ ରଖନ୍ତୁ, ଯାହା ବି ଶିଖିଛନ୍ତି ତାକୁ କାମରେ ଲଗାନ୍ତୁ। ସାର୍ଟିଫିକେଟ୍ ମିଳିଗଲା, ତାକୁ କେବଳ ଆମେ କାନ୍ଥରେ ଟାଙ୍ଗିଦେଲେ ହେବନି। ସାର୍ଟିଫିକେଟ୍ ଯେଉଁଥିପାଇଁ ମିଳିଛି, ତାକୁ ପ୍ରେରଣା ଭାବିକି ଆପଣ କଣ୍ଟିନ୍ୟୁ କରନ୍ତୁ।
ମୋତେ ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ ଫିଲ୍ଡଟା ମୋ ପାଇଁ ପୁରା ନ୍ୟୁ ଥିଲା। ମୁଁ ଗୋଟେ humanities student and I don't know anything about this field. ତ ମୁଁ ତାପରେ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ତ ସେଇଦିନ ଫାର୍ଷ୍ଟ କନଭରସେସନ୍ ଥିଲା ସାର୍ଙ୍କ ସହିତ ଆଣ୍ଡ ସାର୍ ମୋତେ ଏଇଟା କହିଥିଲେ କି ଆଚ୍ଛା, ତୁମକୁ କିଛି ଦରକାର ହିଁ ନାହିଁ ତୁମକୁ ଜାଣିବାର, ତୁମେ ଆସିଯାଅ, ଆମର ହାତ ଧର। ଆଣ୍ଡ ମୁଁ ତାଙ୍କ ହାତ ଧରିଲି and this is the end. ମୁଁ ଚାହେଁ ମୋର ଏଇ ଫିଲ୍ଡରେ ଗୋଟେ ଭଲ ଅପରଚ୍ୟୁନିଟି ହଉ। ମୁଁ ଶିଖିଲି, ଗୁଗଲ୍ ଆଡ଼୍ ଶିଖିଲି, ଅପ୍ଟିମାଇଜେସନ୍ ଶିଖିଛି, ତାପରେ ଏଡ଼ିଟିଂ ଶିଖିଛି, ତାପରେ ବହୁତ ସାରା ଏକ୍ସାଇଟିଂ ଥିଙ୍ଗ ଶିଖିଛି, ଯେଉଁଟାକି I know it will be very good for my future. Instagram marketing ଭିତରେ ମୁଁ ଏଇଟା ଶିଖିଛି ଯେ ଆପଣ ପେସେନ୍ସଲି ସେଇ ଜିନିଷଟାକୁ କରନ୍ତୁ and there is such a huge scope in that platform. Oh my God! ଆଜିକାଲି ମାନେ ସୋସିଆଲ୍ ମିଡ଼ିଆ ବହୁତ ବୁଷ୍ଟିଂ ହେଉଛି, ଲାଇକ୍ ବହୁତ ବୁଷ୍ଟରେ ଚାଲିଛି। ତ ସେଇ ଜିନିଷଟା ମାନେ ଆପଣ ଯଦି ସେଇ ଜିନିଷଟାକୁ ଆପଣ ପ୍ୟାସନେଟଲି ଯଦି କରିବେ ୱିଥ୍ ପେସେନ୍ସ, ତ ଆପଣ ସେଇଟାରେ ବହୁତ ଗ୍ରେଟ୍ କ୍ୟାରିୟର୍ କରିବେ and there is so many scope in there. ମୁଁ ଏଇଟା କହିବି ଯେ ଆଜିକାଲିକା ଯୁବପିଢ଼ିକୁ ଯେ ଆପଣ ଜିନିଷଟାକୁ ଶିଖନ୍ତୁ, ମାନେ ଆପଣ ଆସନ୍ତୁ ଫାର୍ଷ୍ଟ, ଆପଣ ଫାର୍ଷ୍ଟ ଦେଖନ୍ତୁ ଏଇ ପ୍ଲାଟଫର୍ମ ଆପଣଙ୍କ ପାଇଁ ଅଛି ନା ନାହିଁ। ଆପଣ ଆସନ୍ତୁ, ତାପରେ ଶିଖନ୍ତୁ, ତାପରେ ଗୋଟେ ଭଲ ଗାଇଡ଼େନ୍ସ ଆଉ ମେଣ୍ଟର ରଖନ୍ତୁ। ତାପରେ ଏଇ ଜିନିଷଟାକୁ ଶିଖିଲେ ଆପଣଙ୍କ ପାଖରେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି।
ନା, ବର୍ତ୍ତମାନ ଏଇ ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ ଡିଜିଟାଲର। ବର୍ତ୍ତମାନ ଖାଇବା ପିଇବାଠୁ ହେଲ୍ଥ ହଉ, ଏଜୁକେସନ୍ ହଉ, ଏନି ଟାଇପ୍ ଅଫ୍ ସ୍କିଲ୍ସ ହଉ, all are related with the digital. Without digital you can move. ଆଉ ଆଗରୁ ଗୋଟେ ଜମାନା ଆମେ ଦେଖିଛୁ, ଆମେ ତିନି ଦୁଇଟା ପିଢ଼ି ଆମେ ଦେଖି ସାରିଲୁଣି। ଆମେ ସେତେବେଳେ ଯେଉଁ ବିନା ଡିଜିଟାଲ ଆମେ ବଞ୍ଚିଥିଲୁ, ଆମେ ରେଡ଼ିଓରେ ଜନ୍ମ ହେଇଛୁ। ବର୍ତ୍ତମାନ ଆଜିକା ଛୁଆମାନେ ସବୁ ଆଇଫୋନରେ ଜନ୍ମ ହେଉଛନ୍ତି, ରାଇଟ୍? ଯଦି ଜନ୍ମ ମାନେ ବର୍ତ୍ତମାନ ସବୁ ଜିନିଷ ଏ ଟୁ ଜେଡ଼୍ ଯାଏଁ ସବୁ ଡିଜିଟାଲ ହିଁ ଲିଙ୍କ। ଆଉ ବର୍ତ୍ତମାନ ଆପଣ ମନି ପେମେଣ୍ଟ ଟ୍ରାନ୍ସଫର୍ ହଉ ବା ଆପଣଙ୍କ ମିଡ଼ିଆ ଚ୍ୟାନେଲ୍ ବି ବର୍ତ୍ତମାନ ଡିଜିଟାଲକୁ ଜ୍ୟାଦା ଫଲୋ କରାହେଉଛି, not main stream ମିଡ଼ିଆକୁ ଛାଡ଼ିକି। ବର୍ତ୍ତମାନ ଲୋକ ବର୍ତ୍ତମାନ ଡାଇଭର୍ଟ ହେଲେଣି ସୋସିଆଲ୍ ମିଡ଼ିଆକୁ। ତ ସୋସିଆଲ୍ ମିଡ଼ିଆ ଯେଉଁଟା ଦେଖାହେଉଛି, ଗ୍ରାଉଣ୍ଡ ରିଆଲିଟି ଦେଖାହେଉଛି। ଆଉ ଷ୍ଟୁଡ଼ିଓ ଭିତରେ ରୋଲ୍ ନାହିଁ, ଆଉ ଧୀରେ ଧୀରେ ଖତମ ହେବାକୁ ବସିଲାଣି ବର୍ତ୍ତମାନ। ସେଇ ଜିନିଷ ଡିଜିଟାଲ୍ ମାର୍କେଟ ବହୁତ ଇମ୍ପାକ୍ଟ ଅଛି ଇନ୍ ଫ୍ୟୁଚର୍। ଆଉ ଏଆଇ ଆସିଗଲା ପରେ ଏଇଟା ବହୁତ ସ୍ପିଡ଼ ଅପ୍ ଧରିଛି। ଲାଷ୍ଟ 3 ବର୍ଷ ଭିତରେ ଏଆଇ ଯେଉଁ ରେଟ୍ ସ୍ପିଡ଼ ଅପ୍ ଚାଲିଛି ଆଉ ତାର ଯେତେ ଡେଭଲପମେଣ୍ଟ ହେଇ ଚାଲିଛି, ଆଗକୁ ଗଲେ ମଧ୍ୟ ସେଇଟା ଆହୁରି ବଢ଼ିବ। ସଂକ୍ଷେପରେ କହିବାକୁ ଗଲେ ୱେବସାଇଟ୍ ଡିଜାଇନିଂ, ଏସ୍ଓଇ ଯେଉଁଟା ସବୁଠୁ search engine optimization is most important, and also AI learning and YouTube, Facebook, Instagram, all are the how to operating, how to the create the accounts, how to manage. ବହୁତ ମେନ୍ ଜିନିଷ ଫୋକସ୍ ଏସ୍ଇଓ। ଏସ୍ଇଓ ବିନା ଆପଣ କେଉଁଠି ଚାଲିପାରିବେନି, କେଉଁ ଡେଷ୍ଟିନେସନ୍ ପହଞ୍ଚି ପାରିବେନି। This କହନ୍ତି ଆପଣଙ୍କର ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ହେଲା ଏସ୍ଇଓ, ଡେଷ୍ଟିନେସନ୍ ଫ୍ୟାକ୍ଟର ମୁଁ କହୁଛି। ତ ଆପଣ କେଉଁ ଡେଷ୍ଟିନେସନ୍ ପହଞ୍ଚିବାକୁ ଗଲେ ଏସ୍ଇଓ ଜାଣିବା ଦରକାର। ତ ଏସ୍ଇଓ ଯଦି ପ୍ରପର ନ ଜାଣିପାରିବେ, ତାହେଲେ ଆପଣ ସେ ଜାଗାରେ ପହଞ୍ଚି ପାରିବେ ନାହିଁ। ତ ପହଞ୍ଚିବାକୁ ଗଲେ ଏସ୍ଇଓର ମାଧ୍ୟମ ନିହା ଦରକାର, ବୁଝିପାରିଲେ? ଆଉ ଏଇଟା ହେଲା technical part. Total details elaborate କଲାବେଳକୁ ବହୁତ ଜିନିଷ ଆସିଯିବ, କିନ୍ତୁ ମୁଁ ସଂକ୍ଷେପରେ ଯଦି ଏତିକି କହିବି, ଗୋଟେ ଜିନିଷ ଗୋଟେ ଆଡ୍ରେସ୍ ଫାଇଣ୍ଡ ଆଉଟ୍ କରିବାକୁ ଗଲେ ଆପଣ ଏସ୍ଇଓର ମଦତ ନେବାକୁ ପଡ଼ିବ।